ହରିଓମ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆପଣମାନଙ୍କ ପାଇଁ ରହିଛି କେତେବେଳେ ଓ କେଉଁ ସମୟରେ ସାବଧାନ ରହିବା ଉଚିତ। ଏ ଭିଡ଼ିଓଟିରେ ଏପରି କିଛି ନିହାତି ଜାଣିବା କଥା ରହିଛି, ଯାହାକି ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିବା ଆବଶ୍ୟକ। ଏ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ଭଲ ଭଲ ଟିପ୍ସ ଗୁଡ଼ିଏ ରହିଛି। ଏବେ ଆସନ୍ତୁ ବିଷୟଟି ଜାଣିବା। ଦେଖନ୍ତୁ, ଗୋଷ୍ଠୀଗତ ରାଜନୀତିରେ ଭାଗ ନେଇ ରାଜନୈତିକ ସମାଲୋଚନା କରିବା ଠିକ୍ ନୁହେଁ। ରାଜନୈତିକ ସମାଲୋଚନାରୁ ଯେତେ ସମ୍ଭବ ଦୂରରେ ରହିବା ଉଚିତ। ଦୁଇ ଜଣଙ୍କ କଳହରେ ଜଣଙ୍କର କେବେ ବି ପକ୍ଷ ନେବେ ନାହିଁ। ଅନ୍ତରଙ୍ଗ ବନ୍ଧୁଠାରୁ କେବେ ଋଣ ଆଣିବେ ନାହିଁ କି ତାଙ୍କୁ ଋଣ ଦେବେ ନାହିଁ। କୌଣସି ଲୋକଙ୍କୁ ନିଜ ଶତ୍ରୁର ପରିଚୟ ଦେବେ ନାହିଁ। ପ୍ରଖର ସ୍ରୋତ ନଦୀରେ ସନ୍ତରଣ କରିବେ ନାହିଁ। ନିଜର ସ୍ତ୍ରୀ, ପୁତ୍ର ଓ କନ୍ୟାଙ୍କୁ କଟୁ କଥା କହିବେ ନାହିଁ। ବିନା କାରଣରେ ବା ଅନୁମତି ନ ନେଇ ଅନ୍ୟ ଗୃହରେ ପ୍ରବେଶ କରିବେ ନାହିଁ। ଏକାକୀ ଦୂର ବାଟକୁ ଯିବେ ନାହିଁ। ନିଜେ ଯତ୍ନ ନ କଲେ ଧନ ରକ୍ଷା ହୁଏ ନା। ପିତାମାତା ଯଦି ପୁତ୍ରକୁ ଉଚିତ ଶିକ୍ଷା ନ ଦିଅନ୍ତି, ତେବେ ପୁତ୍ରଟି ଭବିଷ୍ୟତରେ ଦରିଦ୍ର ହୋଇଥାଏ। ଯିଏ ସହିପାରେ ସେ ହିଁ ବଡ଼ ହୋଇଥାଏ। ଯିଏ ନମ୍ର ହୁଏ ତାହାର ହିଁ ଜୀବନ ଧନ୍ୟ ହୋଇଥାଏ। ଯେ ଅନ୍ୟର ଅନିଷ୍ଟ ଚିନ୍ତା କରେ, ତାର ନିଜର ହିଁ ଅନିଷ୍ଟ ହୋଇଥାଏ। ଅଳ୍ପ ପାଠ ପଢ଼ି ମଧ୍ୟ ଯାହାର ଭାବନା ବେଶୀ, ସେ ପ୍ରକୃତରେ ହିଁ ଜ୍ଞାନୀ। ଯେ ବେଶୀ କହି ବାହାଦୁରୀ ଦେଖାଏ, ସେ କିଛି କରିପାରେ ନାହିଁ। ଚାଟୁକାର, ବଳବନ୍ତ ବ୍ୟକ୍ତି ଓ ପଶୁକୁ କଦାପି ବିଶ୍ୱାସ କରିବେ ନାହିଁ। ସତ୍ୟ ହୋଇଥିଲେ ମଧ୍ୟ କାହାରି ମର୍ମ କଥା କାହାକୁ କହିବେ ନାହିଁ। କାହାରି ନ୍ୟାୟ କରିବାକୁ ଯଦି କିଏ ଆପଣଙ୍କୁ କୁହେ, ତେବେ ସହଜରେ ରାଜି ହେବେ ନାହିଁ। ଯିଏ ଅନ୍ୟକୁ ଠକିଥାଏ, ବାସ୍ତବରେ ସେ ନିଜେ ହିଁ ନିଜକୁ ଠକିଥାଏ। ଗର୍ବିତ ବ୍ୟକ୍ତି କଦାପି ଉନ୍ନତି କରିପାରେ ନାହିଁ। ଅଭାବ ସମୟରେ ଉପବାସ ରହିବେ, କିନ୍ତୁ ଋଣ କରିବେ ନାହିଁ। ଦୁଃଖ ସମୟରେ ଚିନ୍ତିତ ନ ହୋଇ ଆନନ୍ଦିତ ହେବେ, କାରଣ ଦୁଃଖ ପରେ ସୁଖ ନିଶ୍ଚୟ ଆସିଥାଏ। ଯାହାର ମନ ଯେତେ ବଡ଼, ସେ ପ୍ରକୃତରେ ହିଁ ବଡ଼। ଯାହାର ହୃଦୟ ନୀଚ, ସେ ଧନୀ ଗୁଣବାନ ହୋଇ ସୁଦ୍ଧା ନୀଚ ବ୍ୟକ୍ତି ବୋଲି ବିଚାର କରାଯାଏ। ଯାହାକୁ ଦେଖିଲେ ଲୋକେ ଡରନ୍ତି, ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ ଯେ ତାହାର ବହୁତ ଅଧିକ ଶତ୍ରୁ ଥାଆନ୍ତି ଓ ସେ ବଡ଼ ମାରାତ୍ମକ ଲୋକ। ସେମାନଙ୍କଠାରୁ ସର୍ବଦା ଦୂରରେ ରହିବେ। ସେ ଭିଡ଼ିଓଟିରେ ତ କିଛି ଛୋଟିଆ ଛୋଟିଆ ଟିପ୍ସ ଥିଲା ଆପଣମାନଙ୍କ ପାଇଁ, ଯାହାକି ଆପଣଙ୍କ ଜୀବନରେ କାର୍ଯ୍ୟରେ ଆସିପାରେ। ତ ଫ୍ରେଣ୍ଡ, ସେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।